ଦାଦାବଟି ମାଗିବା ଅଭିଯୋଗରେ ଆଜି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଗିରଫ କରିଛି ପୋଲିସ। ରାଜା ଆଚାର୍ଯ୍ୟ ବିରୋଧରେ ଲାଗିଛି ସଙ୍ଗୀନ ଦଫା। କାରଣ ଦାଦାବଟି ସହିତ ସମ୍ପୃକ୍ତ ଅପରାଧୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଘୋଷଣା କରିଛି କମିଶନରେଟ୍ ପୋଲିସ। ଏହି ଘୋଷଣାର 24 ଘଣ୍ଟା ଭିତରେ ପୋଲିସର ପ୍ରଥମ ଶିକାର ପାଲଟିଛି ରାଜା ଆଚାର୍ଯ୍ୟ। ଦେଖନ୍ତୁ ରିପୋର୍ଟ।
ମାର୍କେଟ ବିଲ୍ଡିଂ ସାରା ପୋଲିସ ବାଲା ବଟି ଆଦାୟ କରୁଛନ୍ତି। ବଟି ଆଦାୟ କରୁଛି ମୋ ଦୋକାନ ଭାଙ୍ଗି ଦଉଛି, ସବୁ ଦୋକାନ ଅଛି।
ପୋଲିସ କବ୍ଜାରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। କମିଶନରେଟ୍ ପୋଲିସର ଅପରେସନ ଦାଦାବଟିକୁ ନା ପ୍ରଥମ ଶିକାର ରାଜା ଆଚାର୍ଯ୍ୟ।
ମାର୍କେଟ ବିଲ୍ଡିଂ ସାରା ପୋଲିସ ବାଲା ବଟି ଆଦାୟ କରୁଛନ୍ତି। ବଟି ଆଦାୟ କରୁଛି, ମୋ ଦୋକାନ ଭାଙ୍ଗି ଦଉଛି, ସବୁ ଦୋକାନ ଅଛି।
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଗିରଫ କରି ପୋଲିସ କର୍ଡନ ଭିତରେ ଯେତେବେଳେ ଗାଡ଼ିରେ ବସାଉଥିଲା, ସେତେବେଳେ ଫାଇଲ ଫୋପାଡ଼ି ନିଜକୁ ନିର୍ଦ୍ଦୋଷ ବୋଲି ଯୁକ୍ତି ବାଢ଼ୁଥିଲା ରାଜା। ଏ ହେଉଛି ସେହି ଦୃଶ୍ୟ।
ହାଇକୋର୍ଟ ଡକୁମେଣ୍ଟ ଅଛି, ମୋରି ଦୋକାନ ଭାଙ୍ଗି ମୋ ନାଁରେ କେସ୍। କିଛି ମୋରି ଡକୁମେଣ୍ଟ ଥିଲା, ଷ୍ଟେ ଅର୍ଡର ଅଛି ହାଇକୋର୍ଟ। ଆରେ ଦେଖ, ନିଆଯାଅ।
ଦାଦାବଟି ଆଦାୟ କରୁଥିବା ଅପରାଧୀଙ୍କ ବିରୋଧରେ କମିଶନରେଟ୍ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ଏହାର ପ୍ରଥମ ଶିକାର ବନିଛି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ରାଜାଙ୍କ ନାଁରେ ଆସିଥିଲା ଦାଦାବଟି ଆଦାୟ ଅଭିଯୋଗ, ଆଉ ପୋଲିସ ଉଠାଇଦେଲା ରାଜାଙ୍କୁ।
ପୁଲିସ କମିଶନର ଯେଉଁ ସୂଚନା ଦେଇଥିଲେ ସବୁ ଥାନାମାନଙ୍କୁ, ଯେଉଁ ଜାଗାରେ ଅଭିଯୋଗ ଆସୁଛି ସେମାନଙ୍କୁ ତୁରନ୍ତ ଗିରଫ କର, ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯଦି ସେ ଜଣେ ଗ୍ୟାଙ୍ଗଷ୍ଟର ହେଇଛନ୍ତି ବା ଜଣେ ପେସାଦାର ଅପରାଧୀ ହେଇଛନ୍ତି, ତ ତାଙ୍କୁ ତଡ଼ିପାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କର। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ କରା ସରିଛି, ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅଧିକ ତଦନ୍ତର ଆବଶ୍ୟକତା ରହିଛି।
ଦୋକାନୀମାନଙ୍କୁ ସେମାନଙ୍କୁ ବସେଇକି ସେମାନଙ୍କଠୁ ଚାନ୍ଦା ଜବରଦସ୍ତି ଆଦାୟ କରିବାର ଆମେ ଖବର ପାଇକି କ୍ୟାପିଟାଲ ଥାନାର ଆଇସିଙ୍କ ନେତୃତ୍ୱରେ ସେ ଜାଗା ରେଡ୍ କରାହେଇଥିଲା ଏବଂ ତାପରେ ତଦନ୍ତ କରାଯାଇକି ଜଣାଗଲା ଯେ ରାଜା ଆଚାର୍ଯ୍ୟ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ବିନୟ ଦାସ, ନୃସିଂହ ଚରଣ ବେହେରା ଦାଦାବଟି ଆଦାୟ କରୁଥିଲେ, ସରକାରୀ ଜମି ଜବରଦସ୍ତି ଅକ୍ତିଆର କରିକି ତା ଉପରେ ବ୍ୟବସାୟ କରାଉଥିଲେ। ସେ ସମ୍ବନ୍ଧରେ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି।
ରାଜାଙ୍କ ବିରୋଧରେ ଲାଗିଛି ଆଇପିସିର ସଙ୍ଗୀନ ଦଫା, ଦଫା 447, ଜାଗାକୁ ଜବରଦସ୍ତି ଅକ୍ତିଆର କରିବା, ଦଫା 386, ଦାଦାବଟି ଆଦାୟ କରିବା, ଦଫା 506, ଧମକ ଦେବା। ଏହା ସହିତ ଏନ୍ଏସ୍ଏରେ ବୁକ୍ କରି ରାଜା ଆଚାର୍ଯ୍ୟକୁ ତଡ଼ିପାର କରିବାର ସମ୍ଭାବନା ରହିଥିବା ପୋଲିସ ସୂଚନା ଦେଇଛି। ଏହି ଅପରାଧ ପାଇଁ ରାଜା ଆଚାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ।
ଆଜି ଗୋଟିଏ ଖବର ପାଇସାରିଲା ପରେ ପୁଲିସ ଇମିଡ଼ିଏଟଲି ସେଠି ସିଫ୍ଟ ଯାଇଥିଲା। ସେଠି ଭେରିଫିକେସନ୍ ବେଳେ ତାଙ୍କୁ ଆଉ ତାର ସହଯୋଗୀମାନଙ୍କୁ ସେଠୁ ଉଠାଇ ଆଣିଛି। ସେ ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଲାଇନ୍ର ଏକ ରାସ୍ତା ଯେଉଁ ଜାଗା ଅଛି, ସେଇ ଜାଗାକୁ ସେ ଫୋର୍ସିବଲି ନେଇକି ଭେଣ୍ଡରମାନଙ୍କୁ ଦେଇଥାନ୍ତା। ରେଗୁଲାର ବେସିସ୍ରେ ସେ ସେଠୁ ପଇସା ନେଉଛନ୍ତି। ସେଥିପାଇଁ ପୁଲିସର ଖବର ପାଇସାରିଲା ପରେ ସିପି ସାର୍ଙ୍କର ଆମର ଇନଷ୍ଟ୍ରକ୍ସନ୍, ଡିସିପି ସାର୍ଙ୍କ ନେତୃତ୍ୱରେ ଆମ ଟିମ୍ ତାଙ୍କୁ ଉଠାଇ ଆଣିଥିଲା। ଆଜି ଆମେ ତାଙ୍କ ନାଁରେ ଏକ୍ସଟର୍ସନ୍ ସବୁ କେସ୍ କରି ତାଙ୍କୁ ଫରୱାର୍ଡ଼ କରିବୁ।
ଅଭିନେତ୍ରୀ ଲେସ୍ଲି ତ୍ରିପାଠୀଙ୍କୁ ଏକତରଫା ପ୍ରେମକୁ ନେଇ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା, ଯାହାର ମୁଖ୍ୟ ଅଭିଯୁକ୍ତ ଥିଲା ରାଜା ଆଚାର୍ଯ୍ୟ। ଏହି ମାମଲାରେ ରାଜାକୁ ଦୋଷୀ ସାବ୍ୟସ୍ତ କରି ତଳ କୋର୍ଟ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଥିଲେ। ତଳ କୋର୍ଟଙ୍କ ଏହି ରାୟ ବିରୋଧରେ ହାଇକୋର୍ଟ ଯାଇଥିଲା ମୁଖ୍ୟ ଅଭିଯୁକ୍ତ ରାଜା ଆଚାର୍ଯ୍ୟ। ଶେଷରେ 2017ରେ ସୁପ୍ରିମକୋର୍ଟ ରାଜାକୁ ଜାମିନରେ ଛାଡ଼ିଥିଲେ। ତେବେ ପୁରୁଣା ମାମଲା ଥିବାରୁ ଜେଲ୍ରୁ ବାହାରି ପାରିନଥିଲା ଏ ଦୁର୍ଦ୍ଦଶ ଗ୍ୟାଙ୍ଗଷ୍ଟର। ପରବର୍ତ୍ତୀ ସମୟରେ 2018ରେ ଜେଲ୍ରୁ ଜାମିନରେ ମୁକୁଳିଥିଲା ରାଜା। ଏବେ ପୁଣି ଥରେ ଏହି ଗ୍ୟାଙ୍ଗଷ୍ଟରକୁ କବ୍ଜାକୁ ନେଇଛି ପୋଲିସ।
ହାଇକୋର୍ଟ ଡକୁମେଣ୍ଟ ଅଛି, ମୋରି ଦୋକାନ ଭାଙ୍ଗି ମୋ ନାଁରେ କେସ୍। ଦୋକାନ ମତେ ଦୋକାନ କରି ଦଉନା। ମାର୍କେଟ ବିଲ୍ଡିଂ ସାରା ପୋଲିସ ବାଲା ବଟି ଆଦାୟ କରୁଛନ୍ତି।
ସେ ପୋଲିସ ତାଙ୍କୁ କେଉଁ ଭଳିଆ ଚିତ୍ରଣ କରୁଛି, ତାକୁ କେଉଁ ଭଳିଆ ଭାବରେ ତାଙ୍କର ବିରୁଦ୍ଧରେ ଅଭିଯୋଗ ଦାଖଲ କରୁଛି, କେଉଁ ଭଳିଆ ଭାବରେ ତା ପ୍ରମାଣ କଲେକ୍ସନ୍ କରୁଛି, କେଉଁ ଭଳିଆ ଭାବରେ ଏଭିଡେନ୍ସ କରିକି ଚାର୍ଜସିଟ୍ ଦେଉଛି, ସେଇଟା ସେ ଇନିସିଆଲି ନ କାଗଜପତ୍ର ନ ଦେଖିଲେ କହିହେବନି। ତେଣୁ ଆମେ ସୋ ଫାର୍ ଆମ ନଲେଜରେ ଏଇଟା ସିଭିଲ୍ ଡିସ୍ପ୍ୟୁଟ୍। ଏଇଟା ହାଇକୋର୍ଟରେ ସିଭିଲ୍ ମ୍ୟାଟରଟାରେ ସବଜୁଡିସ୍ ଥିବା ଅବସ୍ଥାରେ ଗୋଟେ ଇଣ୍ଟ୍ରିମ୍ ଷ୍ଟେ ମିଳିଛି। ଆଉ ସେ ଇଣ୍ଟ୍ରିମ୍ ଷ୍ଟେକୁ ନେଇକି ଗୋଟେ ଡିସ୍ପ୍ୟୁଟ୍ ହେଇଛି, ଲୋକାଲ୍ ଡିସ୍ପ୍ୟୁଟ୍ ହେଇଛି। ସେଥିରେ କିଛି ଅଭିଯୋଗ ହେଲା ପରେ ସେ ଗିରଫ ହେଇଛି।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।